Hello students, welcome back to SP Education. ଗତକାଲି ଯେତେବେଳେ ମାଟ୍ରିକ ରେଜଲ୍ଟକୁ ନେଇ ଅସନ୍ତୋଷ ପ୍ରକାଶ କରୁଥିବା ଛାତ୍ରଛାତ୍ରୀମାନେ ବହୁତ ଜୋରେ ଆନ୍ଦୋଳନ କରିଥିଲେ, ସେଥିପାଇଁ ବାଧ୍ୟ ହୋଇକି ଆଜି ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏକ ପ୍ରେସ୍ ମିଟ୍ ହୋଇଥିଲା ଏବଂ ଯେଉଁଠି ସେ କିଛି ବୟାନ ଦେଇଛନ୍ତି ଏବଂ କ'ଣ କ'ଣ ଦେଇଛନ୍ତି, ଦେଖ, ଆମେ ସବୁ ଡିଟେଲ୍ସ ଆମେ ଡିସ୍କସ୍ କରିବା। ସେ ଭିତରୁ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ, ସେ କହିଛନ୍ତି କି ଜୁଲାଇରେ ହେବ ଅଫଲାଇନ୍ ପରୀକ୍ଷା। ମୁଣ୍ଡ ଖରାପ ନା କ'ଣ? ଦେଖ, ଫର୍ମ ଫିଲ୍ଅପ୍ ହେବ ମାନେ ଜୁଲାଇ 5 ତାରିଖରେ। ଜୁଲାଇ 5ରୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବ ଏବଂ ଜୁଲାଇରେ ଏକ୍ଜାମ୍ କରିବ। ମାନେ ଜୁଲାଇ ମାସ କେତେ ଦିନ ରହିଲା? ଆଉ ମାତ୍ର 25 ଦିନ। ତାମାନେ 25 ଦିନ ଭିତରେ ଜଣେ ଷ୍ଟୁଡେଣ୍ଟ ପ୍ରିପେୟାର ହେଇକି ସେ ଏକ୍ଜାମ୍ ଦେବ। କେଉଁ ଟାଇପ୍ର ରୁଲ୍ ଏଇଟା ଭାବିପାରୁଛନ୍ତି? ପାଖାପାଖି 3 ମାସ ହେଲା ଷ୍ଟୁଡେଣ୍ଟମାନଙ୍କର ବହି ମାନେ ପଢ଼ାପଢ଼ି ପୁରା ଟଚ୍ ଛାଡ଼ିଗଲାଣି। ସେମାନଙ୍କୁ ଟାଇମ୍ ଦିଆଯାଇଛି ମାତ୍ର 25 ଦିନ, ଜୁଲାଇରେ ହିଁ ଏକ୍ଜାମ୍ ହେଇଯିବ। ତ କେମିତିକା ରୁଲ୍ ଏଇଟା, ବୋର୍ଡ଼ ନିଜେ ହିଁ ଜାଣିଥିବେ ଛାତ୍ରଛାତ୍ରୀ ସହିତ ସେମାନେ କେଉଁ ଟାଇପ୍ର ଖେଳ ଖେଳୁଛନ୍ତି। ଠିକ୍ ଅଛି, ବେଟର୍ ହେଇଥାନ୍ତା ଯଦି ରିକରେକ୍ସନ୍ କରିଥାନ୍ତେ, କିନ୍ତୁ ସେ ତ ଏମିତି ନିଷ୍ପତ୍ତି ନେଇଛନ୍ତି ଯେଉଁଥିରେ କି ଦେଖ, ଯେଉଁ ଷ୍ଟୁଡେଣ୍ଟ ମାନେ ଏବେ ବି ଚାହିଁଥିଲେ ଯେ ହୁଏତ ଆମର ଅଗଷ୍ଟରେ ଏକ୍ଜାମ୍ ହେବ, ଆମ ପାଖକୁ କମ୍ ସେ କମ୍ ଗୋଟେ ମାସେ କିମ୍ବା 2 ମାସରୁ ଅଧିକ ଟାଇମ୍ ମିଳିବ। କିନ୍ତୁ ଇଏ କ'ଣ, ମାନେ ମାତ୍ର 25 ଦିନ ଟାଇମ୍ ମିଳୁଛି। 25 ଦିନ ଭିତରେ, 25 ଦିନ ବି ପୁରା ନୁହଁ, ଜୁଲାଇରେ ହିଁ ଏକ୍ଜାମ୍ ହେଇଯିବ ବୋଲି କହିଛନ୍ତି। ତ ଦେଖ, ଜୁଲାଇ 5ରେ ଫର୍ମ ଫିଲ୍ଅପ୍ ଏବଂ କ'ଣ ନେଇଛନ୍ତି, ଚାଲନ୍ତୁ ଆମେ ସବୁକିଛି ଡିଟେଲ୍ସ ଡିସ୍କସ୍ କରିବା। ପ୍ରଥମେ ସେ ସ୍ପଷ୍ଟୀକରଣ ଦେଇଛନ୍ତି ମାଟ୍ରିକ ରେଜଲ୍ଟକୁ ନେଇ ଏବଂ କହିଛନ୍ତି କି ମୂଲ୍ୟାୟନରେ କୌଣସି ତ୍ରୁଟି ହୋଇନି। ପରୀକ୍ଷା ଫଳକୁ ନେଇ ଯେଉଁମାନେ ଅସନ୍ତୁଷ୍ଟ, ସେମାନେ ଅଫଲାଇନ୍ରେ ପରୀକ୍ଷା ଦେଇପାରିବେ। ଜୁଲାଇ 5ରେ ଅଫଲାଇନ୍ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ନୋଟିଫିକେସନ୍ ହେଲା କି? ନୋଟିଫିକେସନ୍ କେବେ ଆସେ? ଜୁଲାଇ 5 ତାରିଖରେ। ଏବଂ ଫର୍ମ ଫିଲ୍ଅପ୍ ପାଇଁ 10 ଦିନ ସମୟ ଦିଆଯିବ। ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି କି ମାତ୍ର 10 ଦିନ ଦିଆଯିବ ଫର୍ମ ଫିଲ୍ଅପ୍ ପାଇଁ। ତ ସେ 10 ଦିନ ଭିତରେ ଆପଣମାନେ ଚିନ୍ତା କରିବେ ଏକ୍ଜାମ୍ ଦେବେ କି ନାହିଁ। ମୋ ହିସାବରେ ଯେଉଁମାନେ ଯେଉଁ ଚାହୁଁଛନ୍ତି 5% କିମ୍ବା 10% ଅଧିକ ଆସିବ, ସେମାନେ 5% ବି ଯଦି ଅଧିକ ଆସିବ, ସେମାନେ ନ ଦେବା ବେଟର୍। କାହିଁକିନା ଦେଖ, ହାତରେ ମାତ୍ର 25 ଦିନ ଅଛି। 25 ଦିନ ଭିତରେ ଆପଣ କିପରି ନିଜକୁ ପ୍ରିପେୟାର କରିପାରିବେ ଏବଂ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହୋଇପାରିବେ? ଆଶ୍ଚର୍ଯ୍ୟ ଲାଗୁଛି। ଯେଉଁ ପାଠପଢ଼ା ଆମକୁ ପାଖାପାଖି 12 ମାସ ଦରକାର, 10 ମାସରୁ 12 ମାସ ଦରକାର, ସେଇଟା ମାତ୍ର 25 ଦିନରେ କିପରି ଆପଣମାନେ କମ୍ପ୍ଲିଟ୍ କରିବେ, କିପରି ଏକ୍ଜାମ୍ ଦେବେ, ସେଇଟା ନିଜେ ଭାବିପାରୁଥିବେ। ତ ପୁଣି କହିଛନ୍ତି କି ଫର୍ମ ଫିଲ୍ଅପ୍ ପାଇଁ 10 ଦିନ ସମୟ ଦିଆଯିବ, ବୋର୍ଡ଼ କର୍ତ୍ତୃପକ୍ଷ ଏମିତି କହିଛନ୍ତି। ଜୁଲାଇ ମାସରେ କୋଭିଡ଼ ନିୟମ ମାନି ଅଫଲାଇନ୍ ପରୀକ୍ଷା ହେବ। ଅଫଲାଇନ୍ ପରୀକ୍ଷାର 15 ଦିନ ମଧ୍ୟରେ ହିଁ ରେଜଲ୍ଟ ବାହାରିବ ଏବଂ ଅଫଲାଇନ୍ ପରୀକ୍ଷା ମାର୍କକୁ ଚୂଡ଼ାନ୍ତ ମାର୍କ ଧରାଯିବ, ବୋର୍ଡ଼ ଏମିତି କହିଛନ୍ତି। ଅଫଲାଇନ୍ରେ ଯାହା ବି ମାର୍କ ଦିଆଯିବ, ତାକୁ ଚୂଡ଼ାନ୍ତ ମାର୍କ ଧରାଯିବ ଏବଂ ତାକୁ ଫଲୋ କରି +2ରେ ଆପଣମାନଙ୍କର ଆଡ଼ମିସନ୍ ହେବ। ଓକେ, ତ ଜାଣିପାରୁଥିବେ, ମାତ୍ର 25 ଦିନ ଭିତରେ ପୁଣି ନିଜକୁ ପ୍ରସ୍ତୁତ କରି ଏକ୍ଜାମ୍ ଦେବାକୁ ପଡ଼ିବ। ଯେଉଁମାନଙ୍କର ମାନେ ମୁଁ ତ କହିବି, ଯେଉଁମାନେ ପ୍ରକୃତରେ A1 A2ର ଅଧିକାରୀ, ସେମାନଙ୍କୁ ଯଦି 30% କିମ୍ବା 40% ମିଳୁଛି, ତାହେଲେ ସେମାନେ ନିଶ୍ଚୟ ଏକ୍ଜାମ୍ ଦିଅନ୍ତୁ। 25 ଦିନ ଅଛି, ତଥାପି ନିଜକୁ ସେତେ ଷ୍ଟ୍ରଙ୍ଗରେ ନିଜକୁ ପ୍ରସ୍ତୁତ କରନ୍ତୁ ଏବଂ ଏକ୍ଜାମ୍ ଦିଅନ୍ତୁ। କିନ୍ତୁ ଯେଉଁମାନଙ୍କ ମାର୍କ 5% କିମ୍ବା 10% ଆଗ ପଛ ଅଛି, ସେମାନେ ନ ଦେବା ବେଟର୍ ହେବ। କାହିଁକିନା ବହୁତ କମ୍ ଦିନ ଟାଇମ୍ ଅଛି ନା। ଆପଣ ନିଜେ ଭାବିପାରୁଥିବେ ଯେ କ'ଣ କରିବେ ଏ ଟାଇମ୍ ଭିତରେ, ଯେଉଁଟାକି ଆପଣମାନେ ହୁଏତ ଭାବୁଥିଲେ କି ଅଗଷ୍ଟରେ କିମ୍ବା ଅଗଷ୍ଟ ପରେ ସେପ୍ଟେମ୍ବର ଏଇ ଟାଇମ୍ରେ ଏକ୍ଜାମ୍ ହେଇଥାନ୍ତା, କିନ୍ତୁ ଏତେ ଜଲ୍ଦି ମାନେ ଜୁଲାଇରେ ଏକ୍ଜାମ୍ ଷ୍ଟାର୍ଟ କରିଦେଉଛନ୍ତି। ତ ମାଟ୍ରିକ ମୂଲ୍ୟାୟନରେ ହୋଇଛି କି କିଛି ତ୍ରୁଟି, ଏ ନେଇ ପ୍ରେସ୍ ମିଟ୍ ଉତ୍ତର ରଖିଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ଶ୍ରେଣୀଗୃହ ପାଠପଢ଼ା ହୋଇନଥିବାରୁ ସେଥିପ୍ରତି ଧ୍ୟାନ ଦେଇ ପାଠ୍ୟକ୍ରମ କମାଯାଇଥିଲା ଏବଂ 100 ଦିନର ପାଠପଢ଼ା ପରେ ମେ 3 ତାରିଖରେ ପରୀକ୍ଷା ହେବାର ଥିଲା। କହିଥିଲା ନା ନାହିଁ, 100 ଡେର ଗୋଟେ କ୍ଲାସ୍ ହେବ ବୋଲି କହିଥିଲା। ସେ 100 ଦିନ ଭିତରେ 30% ସିଲାବସ୍ ରିଡକ୍ସନ୍ ହେଇ ଯାହା ବି ଅଛି ସେତିକି ପଢ଼ା ବୋଲି କହିଥିଲା। ତ ଏମିତି କିଛି ଲେଖା ହେଇଛି ଏବଂ କହିଛନ୍ତି କି ଦ୍ୱନ୍ଦ୍ୱ ଦୂର ପାଇଁ ଅତିରିକ୍ତ କ୍ଲାସ୍ କରାଯାଇଥିଲା। ପରୀକ୍ଷା ଦର୍ପଣ ନାଁରେ ଏକ ପ୍ରଶ୍ନ ପାଟର୍ନ ମଧ୍ୟ ଦିଆଯାଇଥିଲା। 92 ଦିନ ପର୍ଯ୍ୟନ୍ତ ପାଠପଢ଼ା ପରେ କରୋନା ପାଇଁ ସ୍କୁଲ ବନ୍ଦ କରାଯାଇଥିଲା। ପୁଣି କହିଛନ୍ତି କି ଛାତ୍ରଛାତ୍ରୀଙ୍କ ଜୀବନର ସୁରକ୍ଷା ପାଇଁ ସରକାର ମାଟ୍ରିକ ପରୀକ୍ଷାକୁ ବାତିଲ କରିବା ସହ ବିକଳ୍ପ ବ୍ୟବସ୍ଥା କରିବାକୁ ବୋର୍ଡ଼ କହିଥିଲେ। ମାଧ୍ୟମିକ ଶିକ୍ଷା ପରିଷଦ ବିଚାର ବିମର୍ଶ ପରାମର୍ଶ ପରେ ବିକଳ୍ପ ଆସେସମେଣ୍ଟ ବ୍ୟବସ୍ଥା କରାଯାଇଥିଲା। ଏହାକୁ ୱେବସାଇଟ୍ରେ ଦିଆଯାଇଛି ବୋଲି ସବୁ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ପଠାଯାଇଥିଲା। ମେ 7 ତାରିଖରେ ଉକ୍ତ ଗାଇଡ଼ଲାଇନକୁ ସାର୍ବଜନୀନ କରାଯାଇଥିଲା ଏବଂ ସେହି ଅନୁସାରେ ନବମ ଓ ଦଶମ ଶ୍ରେଣୀର ମାର୍କ ଫଳାଫଳକୁ ମୂଲ୍ୟାୟନ କରାଯାଇଥିଲା। ଦେଖ, ଏମିତି କହିଛନ୍ତି, ନବମର ମାର୍କ ଏବଂ ପ୍ରାକ୍ଟିସ୍ ଟେଷ୍ଟର ମାର୍କ ଆକୁ ଦେଖି କାଲକୁଲେଟ୍ କରାଯାଇଛି। ନବମ ତ ସମସ୍ତେ ଜାଣିଥିବେ, କେହି ବି ସିରିୟସ୍ ପଢ଼ିନଥିବେ। ଆରେ ଛାଡ଼, ସେ ନବମର ଦଶମର ଯଦି କହୁଛ, ତାହେଲେ ପ୍ରିଭିୟସ୍ ଯେଉଁ 4-5 ଇୟର୍ର ମାର୍କ ତୁମେ କାହିଁ ସେ ସବୁ ମାର୍କ କାହିଁ କାଲକୁଲେଟ୍ କରୁଛ ଗୋଟେ ସ୍କୁଲର? ଯଦି ଏ ବର୍ଷ ଜଣେ ଷ୍ଟୁଡେଣ୍ଟ ଅଧିକ ମାର୍କ ରଖିବା ପାଇଁ ବହୁତ ହାର୍ଡ଼ୱାର୍କ କରିଥିବ, ସ୍କୁଲର ପଛ 4-5 ବର୍ଷ ରେକର୍ଡ଼ ଯାହା ନା କାହିଁକି, କିଛି ଅସୁବିଧା ନାହିଁ। ଏଇ ବର୍ଷ ଯଦି ଜଣେ ସବୁଠୁ ଅଧିକ ପରିଶ୍ରମ କରିଥିବ, ହୁଏତ ସେମାନଙ୍କ ଠାରୁ ବହୁତ ଗୁଣରେ ଇଏ ଭଲ ପଢ଼ିଥିବ ଏବଂ ସେତିକିରେ ମଧ୍ୟ ପ୍ରକୃତିରେ ହକଦାର ଅଧିକ ମାର୍କ ଆଣିବା ପାଇଁ। କିନ୍ତୁ କ'ଣ, ପୂର୍ବ ବର୍ଷ ରେକର୍ଡ଼ ଦେଖି ୟାର ମାର୍କ କଟେଇ ଦେଉଛ ତମେ? କେମିତିକା ନ୍ୟାୟ ଏଇଟା ନିଜେ କୁହ। ତ ସ୍କୁଲ ମାନେ ମାର୍କ ଅପଲୋଡ଼ କରିବା ପରେ ମୂଲ୍ୟାୟନ ହୋଇଥିବା ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି ଏବଂ ପରୀକ୍ଷା ବାତିଲ ପରେ ବୋର୍ଡ଼ କର୍ତ୍ତୃପକ୍ଷ ଶିକ୍ଷାବିତ୍, ଡିଇଓ, କୋର୍ କମିଟି ସହ ଆଲୋଚନା କରିଥିଲା। ନବମ ଶ୍ରେଣୀର ସର୍ବୋଚ୍ଚ ମାର୍କ ସହିତ ଦଶମର ତିନୋଟି ଅଭ୍ୟାସ ଟେଷ୍ଟରେ ଦୁଇଟି ସର୍ବୋଚ୍ଚ ମାର୍କକୁ ନେଇ ଫଳ ପ୍ରକାଶିତ ହୋଇଛି। ଏହିସବୁ ମାର୍କକୁ ସ୍କୁଲ କର୍ତ୍ତୃପକ୍ଷ ଅପଲୋଡ଼ କରିଥିଲେ। ତାପରେ ବିଗତ 4 ବର୍ଷର ଫଳାଫଳ ମଧ୍ୟ ଆନାଲିସିସ୍ କରାଯାଇଥିଲା। ସୁରୁଖୁରୁରେ ପିଲାଙ୍କ ରେଜଲ୍ଟ ପ୍ରକାଶ ନେଇ ବୋର୍ଡ଼ ପଦକ୍ଷେପ ନେଇଥିଲା। ସିବିଏସ୍ଇ ଗୋଟିଏ ବର୍ଷ ମାର୍କ ନେଇଛି ଏବଂ ଆମେ ନେଇନୁ ବୋଲି କହିଛନ୍ତି ବୋର୍ଡ଼ର ଉପସଭାପତି। ଓକେ, ତାପରେ ଆଉ ଅଳ୍ପ କିଛି ଅଛି। ଦେଖ, ସେ କହୁଛନ୍ତି ଯେ ଯେଉଁମାନେ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଫର୍ମ ଫିଲ୍ଅପ୍ କରି ଅଫଲାଇନ୍ ପରୀକ୍ଷା ଦେଇପାରିବେ। ଜୁଲାଇ 5ରେ ଅଫଲାଇନ୍ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ନୋଟିଫିକେସନ୍ ଆସିବ। ଫର୍ମ ଫିଲ୍ଅପ୍ ପାଇଁ 10 ଦିନ ଦିଆଯିବ। ଜୁଲାଇ ମାସରେ ହିଁ ଅଫଲାଇନ୍ ପରୀକ୍ଷା କରାଯିବ। ପରୀକ୍ଷାର 15 ଦିନ ମଧ୍ୟରେ ହିଁ ରେଜଲ୍ଟ ବାହାରିବ। ପରୀକ୍ଷା ହେବ ଜୁଲାଇରେ, ମାନେ ଅଗଷ୍ଟରେ ହିଁ ରେଜଲ୍ଟ ବାହାରି ପଡ଼ିବ। ସେ ରେଜଲ୍ଟକୁ ଯୁକ୍ତ ଦୁଇରେ ପଢ଼ିବେ, ହେଲା। ସେ ରେଜଲ୍ଟ ଅନୁସାରେ ଯୁକ୍ତ ଦୁଇ ସେମାନେ ପିଲାମାନେ ପଢ଼ିବେ। ଅଫଲାଇନ୍ ପରୀକ୍ଷା ମାର୍କକୁ ଚୂଡ଼ାନ୍ତ ମାର୍କ ଧରାଯିବ। ଆଜି ଯଦି ମୁଁ କହିବି, ଯେଉଁ ପ୍ରେସ୍ ମିଟ୍ ହେଇଥିଲା ନା, ଏମିତିକା ପ୍ରେସ୍ ମିଟ୍ ତ କ'ଣ କହିବ, ହେଲା କି? ମାନେ ଯେଉଁଠି କୁହାଯାଉଛି ଯେ ଜୁଲାଇ ମାସରେ ହିଁ ପିଲାଙ୍କ ଏକ୍ଜାମ୍ କରାଯିବ, ତ କ'ଣ କହିବ? ଚାଲ, ସବୁକିଛି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣମାନେ ବି ଆଉ କ'ଣ କରିପାରିବେ ଯଦି ବୋର୍ଡ଼ କର୍ତ୍ତୃପକ୍ଷ ନିଜେ ଏମିତି ନିଷ୍ପତ୍ତି ନେଇଛନ୍ତି? ତ ଚାଲ, ବାସ୍ ଭିଡ଼ିଓରେ ଏତିକି କହିବାର ଥିଲା। Thank you.